ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ରକ୍ଷା ବନ୍ଧନ ଉତ୍ସବ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରଥମେ ଶିଶୁ ବିଦ୍ୟା ମନ୍ଦିରର ପୂର୍ବତନ ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ ପୂର୍ବକ ବନ୍ଦନା ଓ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ଶିଶୁ ମନ୍ଦିର ସଭାପତି କୃଷ୍ଣ ପ୍ରସାଦ ସାହୁ, ରାମ ଗମାଙ୍ଗ ଓ ଅଭିଭାବକମାନେ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଦିଲ୍ଲୀପ କୁମାର ସାହୁ ରକ୍ଷାବନ୍ଧନର ପବିତ୍ର ସମ୍ପର୍କ ବିଷୟରେ ବୁଝାଇଥିଲେ। ପରେ ଗୁଡ଼ାରୀ ସିଆର୍ପିଏଫ୍ କ୍ୟାମ୍ପ, ପୋଲିସ ଥାନା, ମେଡିକାଲ ଯାଇ ଶିଶୁ ଭାଇ ଭଉଣୀ, ଗୁରୁମା ଗୁରୁଜୀମାନେ ରକ୍ଷାବନ୍ଧନ କରିଥିଲେ। ସହରର ବିଭିନ୍ନ ଦୋକାନ ବଜାର, ଗାଡ଼ି ଡ୍ରାଇଭର, ଅନ୍ୟାନ୍ୟ ଲୋକଙ୍କୁ ମଧ୍ୟ ରକ୍ଷାବନ୍ଧନ କରିଥିଲେ। ଏହି ଉତ୍ସବରେ ଶିଶୁ ମନ୍ଦିରର ସମସ୍ତ ଗୁରୁମା, ଗୁରୁଜୀ ଓ ଶିଶୁ ଭାଇ ଭଉଣୀ ଯୋଗ ଦେଇଥିଲେ।
ଗୁରୁଜୀ, ଆପଣଙ୍କୁ ଦି ଉତ୍କଳ ସମାଚାର ଲାଇଭକୁ ସ୍ୱାଗତ। ଆଜିର ଯେଉଁ ପବିତ୍ର ରକ୍ଷାବନ୍ଧନ ଆପଣଙ୍କ ବିଦ୍ୟାଳୟରେ କେମିତି ପାଳନ କଲେ, କହିବେ ଗୁରୁଜୀ?
ଆଜ୍ଞା, ଜୟ ଜଗନ୍ନାଥ। ରକ୍ଷାବନ୍ଧନ କାର୍ଯ୍ୟକ୍ରମ 12 ମାସରେ 13 ପର୍ବ ଭଳି ଏହି ପର୍ବ ମଧ୍ୟ ଆମେ ପାଳନ କରୁଛୁ। ପ୍ରତିବର୍ଷ ଏ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରୁଛୁ। ଏଇଟା କ'ଣ ସମ୍ପର୍କର ଡୋରି। ଏ ସମ୍ପର୍କର ଡୋରିରେ ଏ ଯେଉଁ ଭାରତୀୟ, ଗୋଟିଏ ମାତ୍ର ଭାରତୀୟ, ସମସ୍ତେ ଗୋଟେ ସମ୍ପର୍କର ଡୋରିରେ ବନ୍ଧା ହେବା। ସମସ୍ତେ ଭାଇ ଭାଇକି ବାନ୍ଧି ପାରିବ, ଭଉଣୀ ଭାଇକି ବାନ୍ଧି ପାରିବ, ଭାଇ ମଧ୍ୟ ଭଉଣୀକି ମଧ୍ୟ ବାନ୍ଧି ପାରିବ। ଏଇଟା ହେଲା ସମ୍ପର୍କ। ଆମର ସମ୍ପର୍କ ସବୁଦିନ ରହିଥାଉ, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆମେ କରୁଛୁ। ଆଜି ମଧ୍ୟ କରିଥିଲୁ। ଏଇଠି ପୂର୍ବତନ ଛାତ୍ରଛାତ୍ରୀ ଯେଉଁମାନେ ଶିଶୁ ମନ୍ଦିର ବାହାରିକି ଅନ୍ୟତ୍ର ଅଧ୍ୟୟନ କରୁଛନ୍ତି, ସେ ମାନେ ଉଚ୍ଚଶିକ୍ଷା ନିମନ୍ତେ, ସେଇଥିପାଇଁ ସେମାନଙ୍କୁ ନିମନ୍ତ୍ରଣ କରି ତାଙ୍କ ଦ୍ୱାରା ଦୀପ ପ୍ରଜ୍ୱଳନ କରାହେଇଥିଲା। ଆଉ ଏ କାର୍ଯ୍ୟକ୍ରମରେ ପ୍ରତ୍ୟେକ ଭାଇ ଭଉଣୀ ରକ୍ଷାବନ୍ଧନ କଲେ। ତା ପରବର୍ତ୍ତୀ ସମୟରେ ଆମେ ସିଆର୍ପି କ୍ୟାମ୍ପକୁ ଯାଇଥିଲୁ। ସିଆର୍ପି କ୍ୟାମ୍ପରେ କ'ଣ ଘର ଦ୍ୱାର ସବୁ ତ୍ୟାଗ କରି ସେମାନେ ଏ ଯେଉଁ ଦେଶର ରକ୍ଷା ନିମନ୍ତେ, ଆମର ଶାନ୍ତି ଶୃଙ୍ଖଳା ନିମନ୍ତେ ସେମାନେ କାର୍ଯ୍ୟରତ ରହୁଛନ୍ତି ବାହାରେ। ସେଇଥିପାଇଁ ସେମାନଙ୍କୁ ତାଙ୍କର ନିଜର ପରିବାର ହିସାବରେ ଆମେ ହିଁ ଯାଇଥିଲୁ।
ଆଉ କେଉଁଠି କେଉଁଠି ଗୁରୁଜୀ ବାନ୍ଧିଲେ, ଆଜି ରକ୍ଷାବନ୍ଧନ କଲେ?
ଆଜ୍ଞା, ଆର୍ I ଅଫିସକୁ ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ, ପ୍ରତ୍ୟେକ ଅନୁଷ୍ଠାନକୁ ବୁଲିଥିଲୁ, ବାହାରେ ବ୍ୟବସାୟିକ ମାନେ ଦୋକାନ ବଜାର ଚାରିଆଡ଼େ ବୁଲିଥିଲୁ। ଏମିତି ଗୋଟେ ଭିକାରୀକି ହେଲେ ମଧ୍ୟ ଆମେ ରକ୍ଷାବନ୍ଧନ କରିଛୁ, କାହା ମନରେ କିଛି ସନ୍ଦେହ ନ ଆସୁ। ଆଉ ଆମେ ଛୋଟ ବଡ଼ ଉଚ୍ଚ ନୀଚ ସେମିତି କିଛି ଦେଖୁନୁ। ଆମେ ଗୋଟିଏ ସୂତାରେ ଗୋଟେ ଖିଅରେ ବନ୍ଧା ହେବ। ମାନେ ଗୋଟିଏ ଫୁଲରୁ ଅନେକ ଫୁଲରୁ ଗୋଟିଏ ମାଳଟିଏ, ସେଇଭଳି।
ଧନ୍ୟବାଦ।
ଜୟ ଜଗନ୍ନାଥ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।